ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ପୋଲାଇ ଏକାଡେମୀର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦେଖିବା Nuclear Power Plants of India, ଭାରତର ପରମାଣୁ ଶକ୍ତି କେନ୍ଦ୍ର ଓ ତା ଉପରେ କ'ଣ କ'ଣ କୋଶ୍ଚିନ୍ ଆସେ। ଦେଖ, ଭାରତରେ ପରମାଣୁ ପ୍ରୋଗ୍ରାମ, ନ୍ୟୁକ୍ଲିୟର ପ୍ରୋଗ୍ରାମ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ହୋମି ଜେ ଭାବା। ସେ ଲିଡ୍ ନେଇଥିଲେ ଏଇଥିପାଇଁ। ଭାରତ ସ୍ୱାଧୀନ ହେବା ସମୟ ପରେ ଏହି ପ୍ରୋଗ୍ରାମ ଆରମ୍ଭ କରିଥିଲେ। ଆଉ କିଛିଟା କୋଶ୍ଚିନ୍ ଆସେ, ଯେମିତି ଏସିଆର ଫାଷ୍ଟ ନ୍ୟୁକ୍ଲିୟର ରିଏକ୍ଟର, ତାର ନାଁ କ'ଣ ଥିଲା? ଅପ୍ସରା ନ୍ୟୁକ୍ଲିୟର ରିଏକ୍ଟର। ଏହା ମୁମ୍ବାଇରେ ସ୍ଥାପିତ ହୋଇଥିଲା ଆଉ ଏହା ଏସିଆର ସର୍ବପ୍ରଥମ ନ୍ୟୁକ୍ଲିୟର ରିଏକ୍ଟର ଥିଲା। ଦେନ୍ ଭାରତର ପ୍ରଥମ ଆଣବିକ ବିଦ୍ୟୁତ ଶକ୍ତି କେନ୍ଦ୍ର, ଫାଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଏଇଟା ହେଇଯିବ ତାରାପୁର, ଯେଉଁଟାକି ମହାରାଷ୍ଟ୍ରରେ ଅଛି। ଆଉ ଇଣ୍ଡିଆର ଗୋଲ୍ କ'ଣ ଅଛି? ଇଣ୍ଡିଆର ଗୋଲ୍ ଅଛି 2047 ସୁଦ୍ଧା ଇଣ୍ଡିଆ କ'ଣ କରିବ? ନ୍ୟୁକ୍ଲିୟର ପାୱାରରେ 1000 ଗିଗାୱାଟ୍ ପ୍ରଡକ୍ସନର ଶକ୍ତି ଚାହୁଁଛି। ଏଇଟା ଗୋଲ୍ ଅଛି 2047 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ। ବର୍ତ୍ତମାନ କେତେ ଅଛି ଇଣ୍ଡିଆର? 8.8 gigawatt already installed ଅଛି ଆଉ 13.6 gigawatt implementation ଚାଲିଛି। So important nuclear power plant ଗୁଡ଼ାକ ନାଁ, ତାର ଷ୍ଟେଟ୍ ଆଉ ଏଷ୍ଟାବ୍ଲିଶମେଣ୍ଟ ଇୟର ଆଉ କାହା କୋଅପରେସନରେ ସେଇଟା ସକ୍ସେସଫୁଲ୍ ହେଇଛି। ତାରାପୁର ନ୍ୟୁକ୍ଲିୟର ପ୍ଲାଣ୍ଟ, ଯେଉଁଟାକି ଫାଷ୍ଟ ହେଇଥିଲା, ମହାରାଷ୍ଟ୍ର ଷ୍ଟେଟ୍, 1969ରେ କମ୍ପ୍ଲିଟ୍ ହେଇଥିଲା with cooperation of USA। Rawatbhata, ଯେଉଁଟାକି ପ୍ରେଜେଣ୍ଟ ଅଛି ରାଜସ୍ଥାନ, 1973, ଏଇଟା ହେଇଥିଲା with cooperation of Canada। Kalpakkam ତାମିଲନାଡ଼ୁରେ ହେଇଥିଲା, ଇୟର୍ ହେଉଛି 1984। ଏଇଟା ନିଜେ ଡେଭଲପ୍ କରିଥିଲା, ଫାଷ୍ଟ ଇଣ୍ଡିଜେନସ୍, ଇଣ୍ଡିଆର ନିଜର, ସେଇଟା ହେଉଛି କଲ୍ପକମ୍। ଦେନ୍ ଦେଖ, ନରୋରା, ଯେଉଁଟା ଅଛି ଉତ୍ତରପ୍ରଦେଶ, 1991 with cooperation of Canada। Kakrapar, ଯେଉଁଟା ଅଛି ଗୁଜୁରାଟରେ, 1993ରେ ହେଇଥିଲା with cooperation of Canada। Kaiga ଅଛି କର୍ଣ୍ଣାଟକା, ଯେଉଁଟା 2000ରେ ହେଇଥିଲା। ଏଇଟା ସେକେଣ୍ଡ ଇଣ୍ଡିଜେନସ୍ ଥିଲା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। କୁଡନକୁଲମ, ଯେଉଁଟା ତାମିଲନାଡ଼ୁରେ ଅଛି, 2013ରେ କମ୍ପ୍ଲିଟ୍ ହେଇଥିଲା with cooperation of Russia। So operational national, ଆମ ଦେଶର ଅପରେସନାଲ ନ୍ୟୁକ୍ଲିୟର ପ୍ଲାଣ୍ଟ ଗୁଡ଼ାକ କେଉଁ ଗୁଡ଼ା ଅଛି? ରାୱତଭଟ୍ଟା, ତାରାପୁର, କୁନ୍ଦନକୁଲମ, କାକରାପାରା, କଲ୍ପକମ୍, ନରୋରା, କାଇଗା। ବର୍ତ୍ତମାନ ଏଗୁଡ଼ାକ ଅପରେସନାଲ ଅଛି। ଆଉ ଅଣ୍ଡର କନଷ୍ଟ୍ରକ୍ସନ୍ କେଉଁ ଗୁଡ଼ାକ ଚାଲିଛି? କାକରପରା, ସେଇଠି ଆଉ ତିନିରୁ ଚାରିଟି, ରାୱତଭଟ୍ଟାରେ ବି ଚାଲିଛି, କୁନ୍ଦକୁଲମରେ ବି ଚାଲିଛି, କଲ୍ପକମ୍ ସେଇଠି ବି ଚାଲିଛି। ଆଉ ନ୍ୟୁକ୍ଲିୟର ପ୍ଲାଣ୍ଟ କେଉଁଠି କେଉଁଠି ହେବାର ପ୍ଲାନ୍ କରାଯାଇଛି? ସେଇଟା ହେଉଛି ଜାଇତାପୁର ମହାରାଷ୍ଟ୍ର, କୋବାଦା ଆନ୍ଧ୍ରପ୍ରଦେଶ, ମିଠି ବିରିଡ଼ି ଗୁଜୁରାଟ, ହରିପୁର ୱେଷ୍ଟବେଙ୍ଗଲ, ଗୋରଖପୁର ହରିୟାଣା, ଭୀମପୁର ମଧ୍ୟପ୍ରଦେଶ, ମାହି ବଂଶୱାରା ରାଜସ୍ଥାନ, ଚୁଟକା ମଧ୍ୟପ୍ରଦେଶ। ଏସବୁ ଲୋକେସନରେ ଫ୍ୟୁଚରରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେବା ପାଇଁ ପ୍ଲାନ୍ କରାଯାଇଛି। ଦେଖ, ମୋଷ୍ଟଲି FRBR ଟାଇପ୍ର, PFBR ଟାଇପ୍ର ପ୍ଲାନ୍ କରାଯାଇଛି। ପ୍ରୋଟୋଟାଇପ୍ ଫାଷ୍ଟ ବ୍ରିଡର ରିଏକ୍ଟର କେଉଁ କେଉଁ ଲୋକେସନରେ? କଲ୍ପକମ୍ ତାମିଲନାଡ଼ୁ। ଆର ଟାଇପ୍ ହେଉଛି କ'ଣ? Sodium cooled fast breeder reactor। Capacity ହେଉଛି 5000 megawatt electricity generate କରିବା ପାଇଁ। ଆର ଡେଭଲପର ହେଉଛି ଭାବିନୀ, ଭାରତୀୟ ନାଭିକୀୟ ବିଦ୍ୟୁତ ନିଗମ। ବର୍ତ୍ତମାନ କନଷ୍ଟ୍ରକ୍ସନରେ ଚାଲିଛି, ଷ୍ଟେଜ୍ 2 ଆଉ ଇଣ୍ଡିଆର ଷ୍ଟେଜ୍ 3 ନ୍ୟୁକ୍ଲିୟର ପ୍ରୋଗ୍ରାମରେ ଇନକ୍ଲୁଡ଼ ହେଉଛି। ତା ରିଲେଟେଡ୍ କୋଶ୍ଚିନ୍ କ'ଣ କ'ଣ ଆସିଛି ଏକ୍ଜାମରେ ଆଉ ଆସିପାରେ?
Which atomic power station in India was built completely indigenous? Option ହେଉଛି କଲପକମ, ନରୋରା, ରାୱତଭଟ୍ଟା, ତାରାପୁର। ଦେଖ, ପ୍ରଥମେ ଯେଉଁଟା ହେଲା କଲପକମ, ତାମିଲନାଡ଼ୁ, ଫାର୍ଷ୍ଟ ଇଣ୍ଡିଜେନସ୍ ହେଇଥିଲା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଇଣ୍ଡିଆର ନିଜ ସାଇଣ୍ଟିଷ୍ଟ ମାନେ, ଇଞ୍ଜିନିୟର୍ସ ମାନେ ଫୁଲ୍ଲି ସ୍ୱଦେଶୀରେ ତିଆରି କରିଛନ୍ତି। କେବେ ହେଇଥିଲା? 1984। ସେକେଣ୍ଡ ହେଲା, which is the largest nuclear power plant in India? Option ହେଉଛି ତାରାପୁର, କୁନ୍ଦନକୁଲମ, ରାୱତଭଟ୍ଟା, ନରୋରା। କରେକ୍ଟ ଆନ୍ସର ହେଇଯିବ କୁନ୍ଦନକୁଲମ, ତାମିଲନାଡ଼ୁ, ଇଣ୍ଡିଆର ଲାର୍ଜେଷ୍ଟ। ସେଟା ବିଲ୍ଡ ହେଇଥିଲା ରଷିଆନ୍ ଆସିଷ୍ଟାନ୍ସରେ। Kakrapar Atomic Power Station is located in which state? Option Rajasthan, Maharashtra, Gujarat, Karnataka. ୟାର କରେକ୍ଟ ଆନ୍ସର ହେଇଯିବ ଗୁଜରାଟ। ଆଉ ସେଇଟା ଷ୍ଟାର୍ଟ ହେଇଥିଲା ଅପରେସନ୍ 1993ରେ ଆଉ ତିଆରି ହେଇଥିଲା କାନାଡ଼ିଆନ୍ କୋଅପରେସନରେ। Which nuclear plant in India was built with Russian assistance? Kaiga, Rawatbhata, Kudankulam, Narora. ୟାର କରେକ୍ଟ ଆନ୍ସର ହେବ Kudankulam. India's first nuclear power plant was established in which year? Option 1984 Kalpakkam, 1973 Rawatbhata, 69 Tarapur, 1991 Narora. ତ ଫାର୍ଷ୍ଟ ହେଇଥିଲା ଆମର ତାରାପୁର, ମହାରାଷ୍ଟ୍ର, ତାରାପୁର atomic power station, Maharashtra. ଏଇଟା ବିଲ୍ଡ ହେଇଥିଲା with the help of USA under a deal. Which is proposed first nuclear power plant of North India? Jaitapur, Gorakhpur, Bhimpur, Chutka. Correct answer ହେଇଯିବ ଗୋରଖପୁର, ହରିୟାଣା। ସୋ ଏଇ ଭିଡ଼ିଓରେ ଏତିକି। Thank you for watching. ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you and have a great day.